ସୁପ୍ରିୟା ସୁଖାଦ୍ୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ରୋହି ମାଛର କିଛି ଆଇଟମ୍ ବନାଇବା ପାଇଁ ଚାହୁଁଛି। ରୋହି ମାଛରେ ଆମ୍ବୁଲ ପକାଇ ବେସର ତରକାରୀ ମୁଁ ବନାଇବା ପାଇଁ ଯାଉଛି। ତିଆରି କରିବା ପାଇଁ ପ୍ରଥମେ ଆମେ ଆଳୁ ଏଇ ଟାଇପ୍ର ମୁଁ ଲମ୍ବା ଲମ୍ବା କାଟିକି ନେଇଛି। ତାପରେ ମସଲାରେ ମୁଁ ନେଇଛି ସୋରିଷ, ଜିରା, ରସୁଣ, ପିଆଜର ପେଷ୍ଟ। ତାପରେ ଦରକାର ପାଇଁ ଆବଶ୍ୟକ ଯେତିକି ଦରକାର ସେତିକି ଲୁଣ, ଲଙ୍କାଗୁଣ୍ଡ ପକାଇବା ପାଇଁ ଆମ୍ବୁଲ ମୁଁ ନେଇଛି। ଆପଣଙ୍କର ଯେତିକି ଇଚ୍ଛା ସେତିକି ପକାଇବେ। ତାପରେ ଟମାଟର ନେଇଛି, ତାପରେ ହଳଦୀ ନେଇଛି, ତା ଉପରେ ଗାର୍ନିସ୍ ପାଇଁ ମୁଁ ଧନିଆ ପତ୍ର ନେଇଛି। ଏବେ ଆସନ୍ତୁ ଆମେ ତରକାରୀ ତିଆରି କରିବା। ତରକାରୀ ଆରମ୍ଭ କରିବା ପାଇଁ ଆମେ ଆଗେ ପ୍ରଥମେ କଡ଼େଇଟି ବସାଇଲେ ଗ୍ୟାସ୍ରେ। ତାପରେ ପୂର୍ବରୁ ମୁଁ ମାଛକୁ ହଳଦୀ ଲୁଣ ଗୋଳେଇ ରଖିଦେଇଛି। କିଛି ସମୟ ଆଗରୁ ମୁଁ ଗୋଳେଇକି ରଖିଥିଲି। କଡ଼େଇଟା ତାତିଗଲାଣି। ଏବେ ଆମେ ତା ଦେହରେ ତେଲ ପକାଇବା। ତେଲଟା ତାତିଗଲା ପରେ ଆମେ ସେଥିରେ ମାଛ ଭାଜିବା। ତେଲଟା ତାତିଗଲାଣି, ଆମେ ସେଥିରେ ମାଛ ଛାଡ଼ିବା। ଏଇଭଳି ମାଛ କଡ଼େଇରେ ଯେତିକି ଧରିବ ଆମେ ସେତିକି ମାଛ ସେଥିରେ ଛାଡ଼ିବା। ମାଛଟି ସେପଟ ସାଇଡ଼୍ ବୋଧେ ଦେଖିବା ହେଇସାରିଲାଣି କି ନାହିଁ, ତାହେଲେ ଆମେ ସେପଟ ସାଇଡ଼୍ଟା ନଉଟେଇ ଦେବା। ଏଇଭଳି ଏପଟ ସେପଟ କରି ମାଛଟିକୁ ଆମେ ଭଲସେ ଭାଜିଦେବା। ଦେଖନ୍ତୁ, ଭଜା ଏବେ ହେଇଗଲାଣି। ଆମେ ଏହାକୁ ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା ସବୁ। ଏଇଭଳି ଭାବେ ଗୋଟେ ଗୋଟେ କରି ସବୁ ଟ୍ରାନ୍ସଫର୍ କରିଦେବା। ଏଇଭଳି ମାଛ ଗୁଡ଼ିକ ଆମେ ଏଇଭଳି ଭଲ ଭାବରେ ଭାଜିକି ସବୁ ରଖିଲେ। ତାପରେ ଆମେ ଆଳୁ ଯେଉଁ କାଟିକି ରଖିଥିବା, ସେଇ ଆଳୁକୁ ଆମେ କିଛି ସମୟ ପାଇଁ ଭାଜିବା। ଆଳୁଟିକୁ କିଛି ସମୟ ଆମେ ଭାଜିବା। ଭଲସେ ହେଇଗଲାଣି, ଆମେ ତାକୁ ଏବେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ କଡ଼େଇରେ ତେଲ ଦେବା। ମସଲା କଷିବା ପାଇଁ ଆମେ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ତାକୁ ମସଲା ପକାଇବା। ଦେଖନ୍ତୁ, ଆମର ତେଲଟା ତାତିଗଲାଣି। ରୋହି ମାଛ ପାଇଁ ଆମେ ଟିକେ କଳା ଜିରା ପ୍ରଥମେ ପକାଇବା, ତାର ବାସ୍ନାଟା ଅଲଗା ଟାଇପ୍ର ଆସେ। ଆମେ ସେଇଥିରେ ମସଲାଟା ଦେଇଦେବା। ଏଇଟା ଯେହେତୁ ବେସର ମସଲା, ଏକୁ ଆମେ ବେଶୀ କଷିବା ନାହିଁ। ବେସର ମସଲାକୁ ଅଧିକ କଷିଲେ ସେଥିରେ ପୋଡ଼ା ଗ୍ୟାସ୍ ଆସେ, ପିତା ବି ଲାଗେ। ସେଥିପାଇଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମସଲାଟାକୁ କଷିବା। ପ୍ରଥମେ ଆମେ ସେଥିରେ ପାଣି ଦେବା ନେଇ 5 ମିନିଟ୍ ଯାଏଁ ଏମିତି ଭଲ ଭାବରେ କଷିବା। ଗ୍ୟାସଟାକୁ ଟିକେ ହାଇରେ ରଖିବା। 5 ମିନିଟ୍ କଷିଲା ପରେ ସେଥିରେ ଗୋଟେ କପ୍ ପାଣି ଦେଇ କଷିବା। ଦେଖନ୍ତୁ, ଏହିଭଳି ଭଲ ଭାବରେ ଆପଣ ମସଲାଟାକୁ କଷିବେ। ଏହିଭଳି ଭଲ ଭାବରେ ମସଲାଟାକୁ କଷିବେ। ହାଇ ଭୋଲ୍ଟେଜରେ ରଖିବେ, ଗ୍ୟାସଟାକୁ ହାଇ କରିଦେଇଥିବେ। ଦେଖନ୍ତୁ, ମସଲା ଟିକେ ଆମର ଯେହେତୁ ହେଇ ଆସିଲାଣି, ଆମେ ଗ୍ୟାସକୁ ବି ଟିକେ ଲୋ କରିବା। ୱିଥ୍ ଏଥିରେ ସବୁ ମସଲା ଆଡ଼୍ କରିବା। ଏଥିରେ ଆମେ ମସଲା ଦେବା। ପ୍ରଥମେ କିଛି ଲୁଣ ଏଥିରେ ଆଡ଼୍ କଲେ।
ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ନିଜର ଯେତିକି ଆପଣ ଖାଇପାରିବେ ରାଗ, ସେତିକି ଆପଣ ଲୁଣ ଦେବେ। ମସଲାରେ ଆମେ କିଛି ପାଣି ଏଡ଼୍ କରିବା ଏବଂ ସେଥିରେ କଟା ଟମାଟର ଦେଇଦେବା। ଟମାଟର ମସଲା ହେବା ପର୍ଯ୍ୟନ୍ତ ଆମେ ଲୋ ଗ୍ୟାସରେ ରଖିବା। ତାପରେ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖିବା ମସଲାଟା ଆମର କିଭଳି ଭାବରେ ହେଲାଣି। ଦେଖନ୍ତୁ, ମସଲାଟା ଆମର ଏଇଭଳି ଭାବରେ ହେଇଛି। ତେଲ ତ ଛାଡ଼ିଗଲାଣି, କିନ୍ତୁ ମସଲାରେ ଏପର୍ଯ୍ୟନ୍ତ ଗନ୍ଧ ଯାଇନି। ମସଲା ଆଉ କିଛି ସମୟ ପାଇଁ ଆମର କୁକ୍ ହେବା ଦରକାର। ଦେଖନ୍ତୁ, ମସଲାରେ ଯେଉଁ ଆମ ଟମାଟର ଦେଇଥିଲେ, ସେଟାକୁ ଏମିତି ଭାବରେ ଆମେ ପ୍ରେସ୍ କରିଦେବା। ଚାମଚ ସାହାଯ୍ୟରେ ପ୍ରେସ୍ କରିଦେବା। କରିଦେଲେ ଟମାଟର ଗୁଡ଼ାକ ସବୁ ମସଲାରେ ଭଲ ଭାବରେ ମିଶିଯିବ। ନହେଲେ ଏମିତି ଗୋଟା ଗୋଟା ରହିଲେ ଖାଇବାକୁ ବି ଭଲ ଲାଗିବନି, ଦେଖିବା ପାଇଁ ବି ଆମକୁ ଭଲ ଲାଗିବ ନାହିଁ। ମସଲା ହୋଇ ଆସିଲାଣି। ଏଥିରେ ଆମେ ଯେଉଁ ଆଳୁ ଭାଜିକି ରଖିଥିବା, ସେଟାକୁ ସେଥିରେ ପକାଇବା। 2 ମିନିଟ୍ ଯାଏ ତାକୁ ଏଥିରେ କୁକ୍ ହେବା ପାଇଁ ଦେବା। ଆମର ଆଳୁ ଏଥିରେ ମସଲାରେ ବହୁତ ଭଲ ଭାବରେ ହେଇଗଲାଣି। ଆମେ ଏଥିରେ ପାଣି ଦେଇଦେବା। 2ରୁ 3 କପ୍ ଭିତରେ ପାଣି ଆମେ ଏଥିରେ ଦେବା। ଦେଖନ୍ତୁ, ଆମେ ମସଲାରେ ପାଣି ଦେଇଦେଲେ। ଏଟାକୁ ମିଡ଼ିୟମ୍ ଗ୍ୟାସ୍ରେ 5ରୁ 6 ମିନିଟ୍ ଯାଏ ଫୁଟାଇବା। ଦେଖନ୍ତୁ, ଆମର ଝୋଳଟା ରେଡ଼ି ହୋଇଗଲାଣି। ଏଥିରେ ଆମେ ଯେଉଁ ମାଛ ଭାଜିକି ରଖିଥିବା, ସେଇଟାକୁ ପକାଇବା। ଏମିତି ସବୁ ମାଛ ଆମେ ଏଥିରେ ପକାଇଦେଲେ। ଦେଖନ୍ତୁ, ସବୁ ମାଛ ଆମେ ପକାଇଦେଲେ। ଏକୁ 1 ମିନିଟ୍ ଯାଏ ଆମେ ମାଛକୁ ଝୋଳରେ ମିଶିବା ପାଇଁ ଦେବା। ତାପରେ ଆମେ ଏଥିରେ ରଖିଥିବା ଧନିଆ ପତ୍ର ଏବଂ ଆମ୍ବୁଲ ପକାଇବା। ଆମର 1 ମିନିଟ୍ ହୋଇଗଲାଣି। ଆମେ ଏଥିରେ ଆମ୍ବୁଲ ଦେଲେ। ଯେହେତୁ ଆମର ବେଶୀ ଖଟା ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଗୋଟିଏ ଆମ୍ବୁଲ ଏଥିରେ ଦେଲି। ଆପଣଙ୍କର ଇଚ୍ଛା ହେଲେ ଆପଣ 2ଟା ବି ଏଥିରେ ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ରୋହି ମାଛ ପାଇଁ ବହୁତ ଭଲ ବାସ୍ନା ବଢ଼ାଏ। ଗ୍ୟାସ୍କୁ ଲୋ ମିଡ଼ିୟମରେ ଆମେ ଆଉ ଗୋଟିଏ ମିନିଟ୍ ଯାଏଁ ଏକୁ ଫୁଟାଇବା ପାଇଁ ଦେବା। ଦେଖନ୍ତୁ, ଆମେ ଏବେ 1 ମିନିଟ୍ ହୋଇଗଲାଣି। ତରକାରୀ ଟିକେ ଦେଖିନେବା। ଆମର ତରକାରୀ ପୁରା ରେଡ଼ି। ଏକୁ ଭଲ ଭାବରେ ଦେଖନ୍ତୁ, ହୋଇଗଲାଣି। ଏକୁ ଏବେ ଆମେ ଅଲଗା ପାତ୍ରରେ ସର୍ଭ କରିନେବା। ଦେଖନ୍ତୁ, ଏବେ ଆମର ରୋହି ମାଛ ଆମ୍ବୁଲ ବେସର ଦିଆ ତରକାରୀ ରେଡ଼ି ହୋଇଗଲା। ଯଦି ଆପଣଙ୍କୁ ଏଇ ତରକାରୀଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।